ବାତ୍ୟା ଅମ୍ଫାନ ପ୍ରକୋପକୁ ନଜରରେ ରଖି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 24 ଘଣ୍ଟିଆ ଜରୁରୀକାଳୀନ କେନ୍ଦ୍ର ଖୋଲାଯାଇଛି। ଆଜି ବିଳମ୍ବିତ ରାତିରେ ପବନର ବେଗ ବଢ଼ିବା ସହ ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳରେ ପବନର ବେଗ ଅଧିକ ରହିବ। ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ତଟରକ୍ଷୀଙ୍କୁ ସଜାଗ ରଖାଯାଇଛି। ତେବେ ଅମ୍ଫାନର ମୁକାବିଲା ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି। ସାର୍, ଯେହେତୁ ସମ୍ଭାବ୍ୟ ଅଞ୍ଚଳ ଅଛି ଯେ ପ୍ରଭାବିତ ହେବା ପାଇଁ ଆମେ ଆଶା କରୁଛେ, କ'ଣ ସାର୍ ବିଶେଷ ପ୍ରିକସନ୍ ମେଜର ନିଆଯାଇଛି ଆଉ ଲୋକଙ୍କୁ ସାର୍ କ'ଣ ପରାମର୍ଶ ଦେବେ?
ନାଇଁ, ଦେଖନ୍ତୁ, ଆମେ ଏଇ ଯେଉଁ ମହାବାତ୍ୟା, ସମୁଦ୍ର ଭିତରେ ମହାବାତ୍ୟା ଯେଉଁ ହେଇଛି ଉମ୍ପୁନ, ତାର ଯେଉଁ ତାକୁ ଆଖିରେ ରଖି ଆମେ ବ୍ୟାପକ ପ୍ରସ୍ତୁତି କରିଛୁ। 31ଟି ଓଡ୍ରାଫ୍ ଟିମ୍, 217ଟି ଫାୟାର ଟିମ୍, 75ଟି ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍, 314ଟି ଇଲେକ୍ଟ୍ରିସିଟି ଟିମ୍, ରିଷ୍ଟୋରେସନ୍ ଟିମ୍, ସେମିତି 200ରୁ ଅଧିକ road earth moving equipment team, ଏମିତି ଆମେ ଅନେକ ଇଏ କରିଛୁ ଏବଂ ପ୍ରି ପୋଜିସନିଂ କରିଛୁ ସମସ୍ତଙ୍କୁ। ପ୍ରତି ବିଭାଗର ସିନିୟର ଅଫିସରମାନେ ବର୍ତ୍ତମାନ ହେଡ଼କ୍ୱାର୍ଟର ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କ୍ୟାମ୍ପ କରୁଛନ୍ତି। ଆଉ ଏପରିକି ଆମର 4 ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ମଧ୍ୟ କାମ କରୁଛନ୍ତି ଜିଲ୍ଲାମାନଙ୍କରେ। ତା ସହିତ ଆମେ ଜଳ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଆମେ ରୁରାଲ ଏରିଆରେ ଏବଂ ଅର୍ବାନ୍ ଏରିଆରେ sufficient additional DG set, mobile tanker ଆଉ ଫିକ୍ସ ଟ୍ୟାଙ୍କର ମଧ୍ୟ ପ୍ରି ପୋଜିସନିଂ କରିଛୁ। ଫାୟାର ଡିପାର୍ଟମେଣ୍ଟ ପାଖରେ 685ଟି ଆସ୍କା ଲାଇଟ୍ ଅଛି। ଆମେ ଗଞ୍ଜାମ ଏବଂ ପୁରୀରୁ ମଧ୍ୟ କିଛି ଲାଇଟ୍ ମୁଭ୍ କରୁଛୁ, ଏଇ ଯେଉଁ ଏରିଆରେ ଇନ୍ କେସ୍ ପାୱାର ଫେଲିଓର ହେଲେ ଆମେ ତାକୁ ବ୍ୟବହାର କରିବା ପାଇଁ। ତ ମୋଟାମୋଟି ଭାବରେ ଆମର ପ୍ରସ୍ତୁତି ଠିକ୍ ଅଛି। ଆମେ ଯେକୌଣସି ପରିସ୍ଥିତି ହେବ ତାକୁ ମୁକାବିଲା କରିବା ଅବସ୍ଥାରେ ଅଛୁ ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରଥମେ ହେଉଛି ଆଗେ ଜୀବନ ବଞ୍ଚିଲେ ତାପରେ ଆମେ କୋଭିଡ଼କୁ ଆମେ, ତେଣୁ ଏଇଠି ଗୋଟେ ଫାଇନ୍ ବାଲାନ୍ସିଂ କରିବାକୁ ପଡ଼ୁଛି, ଲୋକମାନଙ୍କୁ ବୁଝାଇବାକୁ ପଡ଼ୁଛି। ଟିକେ କଷ୍ଟ ନିଶ୍ଚିନ୍ତ, ଲୋକମାନେ ବୁଝିବାକୁ ଟିକେ କଷ୍ଟ ହେଉଛି। ବଟ୍ ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ପବନରେ ଯେଉଁ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଅଛି, ତାଙ୍କୁ ଆମେ ଯେମିତି ହେଲେ ସେଫର ସ୍ଥାନକୁ ଆଣିବା। ସେଥିପାଇଁ ଟିକିଏ ଡିଲେ ହେଉଛି। ଆମ ଯେଉଁ ହିସାବରେ ଆକଳନ ହିସାବରେ ସେମାନେ ଜଲ୍ଦି ଆସୁନାହାନ୍ତି, ଟିକିଏ ଡିଲେ ହେଉଛି। ତଥାପି ଆମେ ଏକ୍ସପେକ୍ଟ କରୁଛୁ ଯେ ଯେଉଁମାନେ ଅସୁରକ୍ଷିତ ଘରେ ଅଛନ୍ତି ସମସ୍ତେ ଚାଲି ଆସିବେ ମାନେ ସେଫ୍ ସେଲ୍ଟରକୁ। ବୁଲବୁଲ ଅପେକ୍ଷା ଟିକେ ଅଧିକ କ୍ଷୟକ୍ଷତି ଏକ୍ସପେକ୍ଟ କରିବା ଏବଂ ସେଇ ଅନୁସାରେ ଆମ ପ୍ରସ୍ତୁତିଟାକୁ ଆମେ କରିକି ରଖିଛୁ। ଆଶା କରୁଛୁ will be able to manage it.
Sir, ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ କ୍ଷତିଗ୍ରସ୍ତ ହେବେ ବୋଲି ଆଶା କରୁଛନ୍ତି, ସେ ଜିଲ୍ଲାର ଜିଲ୍ଲାପାଳ ଏବଂ ଅଫିସିଆଲଙ୍କ ସହିତ କେମିତି ଯୋଗାଯୋଗ ଚାଲିଛି ସାର୍?
ମୋର ତ ଜିଲ୍ଲାପାଳମାନଙ୍କ ସହିତ ଭେରି ରେଗୁଲାରଲି, ଆମର ଯେଉଁ ସିନିୟର ଅଧିକାରୀମାନଙ୍କ ସହିତ ଯାଇଛନ୍ତି ସେମାନଙ୍କ ସହିତ ଭେରି ରେଗୁଲାରଲି ବି ହେଉଛି ଏବଂ ଆଜି ରାତିରେ ମଧ୍ୟ ମୋର ଭିଡ଼ିଓ ବାର୍ତ୍ତାଳାପ ହେବ ଜିଲ୍ଲାପାଳମାନଙ୍କ ସହିତ, ସିନିୟର ଅଧିକାରୀମାନଙ୍କ ସହିତ ଆଜି ବାର୍ତ୍ତାଳାପ ହେବ।
ନିଶ୍ଚୟ ସାର୍, ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ସାର୍, ନିଶ୍ଚୟ ଯେଭଳି କହୁଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପି.କେ. ଜେନା ଆମକୁ ଯାହା କହୁଥିଲେ, ଯେଭଳି ଭାବେ ବାତ୍ୟା ଅମ୍ଫାନକୁ କିଭଳି ଭାବେ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସଜାଗ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ 24 ଘଣ୍ଟା ସଜାଗରେ ଅଛନ୍ତି ଏବଂ କିଭଳି ଭାବେ ମୁକାବିଲା କରାଯାଇପାରିବ ଏବଂ ତାର ରିଷ୍ଟୋରେସନ୍ କରାଯାଇପାରିବ, ଏସବୁ କାମକୁ ମଧ୍ୟ ପୁରା ଗୁରୁତ୍ୱ ଦେଇଛନ୍ତି ଏବଂ ଏହା ଆମେ ମଧ୍ୟ ଆଶାବାଦୀ କରୁଛୁ ଯେ ଏଇ ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ କ୍ଷେତ୍ରରେ ପୁରା ତୟାର ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।